ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ଏବଂ ଦାନଗଦି ବ୍ଲକରେ ମୋଟ 6ଟି ଜୋନ୍ ଏବଂ 48ଟି ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ମୋଟ 641ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ଏହି କ୍ରମରେ ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର ସିଙ୍ଗାଗାଡ଼ିଆ ପ୍ରାଥମିକ ସ୍କୁଲରେ 3 ନମ୍ବର ବୁଥରେ ମତଦାନ କରିବାକୁ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁତ୍ର ତଥା ସୁକିନ୍ଦାର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ଉଭୟ ଲାଇନରେ ରହି ନିଜର ଭୋଟ ଦେଇଥିଲେ। ତେବେ ଉଭୟ ନିଜର ମତ ସାବ୍ୟସ୍ତ କରି ନିଜେ ଖୁସି ପ୍ରକାଶ କରିବା ସହିତ ସାଧାରଣ ଭୋଟରଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ନିର୍ବାଚନରେ ବିଜେଡିର ବିପୁଳ ସଫଳତା ହେବ ବୋଲି ଉଭୟ ନେତା ସୂଚନା ଦେଇଛନ୍ତି।
ମୁଁ ତ ଯାହା ଦେଖୁଛି, ଶୁଣୁଛି, ଶାନ୍ତି ଶୃଙ୍ଖଳା ପରିବେଶରେ ଭୋଟ ଦାନ କାମ ଚାଲିଛି। ସୁକିନ୍ଦା ଜନସାଧାରଣ ହିଂସାକୁ ବିରୋଧ କରନ୍ତି। ଯେତେବେଳେ ନିର୍ବାଚନ ଆସିଛି, ଶାନ୍ତି ଶୃଙ୍ଖଳା ପରିବେଶରେ ଭୋଟ ଦେଇଛନ୍ତି। ଶାନ୍ତ ଶୃଙ୍ଖଳିତ ସୁକିନ୍ଦାବାସୀ, ମୁଁ ଯେତିକି ଜାଣେ, କାଁ ଭାଁ କୋଉଠି କ'ଣ ହେଇଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଶାନ୍ତ ପରିବେଶ ଭିତରେ ଭୋଟ ଦିଆ ଚାଲିଛି। ମୁଁ ତ ନିନ୍ଦା କରିବି ଯେଉଁ ଜାଗାରେ ହିଂସାର ଆଚରଣ କରୁଛନ୍ତି, ହିଂସା କରୁଛନ୍ତି। ସୁକିନ୍ଦା ନିର୍ବାଚନ ବେଳେ ନ ହଉ ତ କହିଛି ଆପଣଙ୍କୁ ଆଗରୁ, ସୁକିନ୍ଦା, ଯାଜପୁର ଜିଲ୍ଲା ଏସବୁ ତ ବିଜେଡ଼ିର ଦୁର୍ଗ, ବିଜେଡ଼ିର ଗଡ଼। ପ୍ରତିବର୍ଷ ପରି ଏଥର ମଧ୍ୟ ବିଜେଡ଼ି ସମର୍ଥନରେ ଭୋଟଦାନ ପ୍ରକ୍ରିୟା ଚାଲିଛି ଏଠି। ପୂର୍ବବର୍ଷମାନଙ୍କ ପରି, ପୂର୍ବ ନିର୍ବାଚନ ପରି ଏଥର ମଧ୍ୟ ଏ ନିର୍ବାଚନରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ, ବିଶେଷ କରି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସମସ୍ତେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିପାରିବେ।
ଏ 5 ବର୍ଷରେ ଥରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଇଏ ଆମର କିଭଳି ଭାବରେ ଆମର ଦଳୀୟ ପ୍ରାର୍ଥୀ ଏବଂ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଗ୍ରାମାଞ୍ଚଳର ଉନ୍ନତି କରିବେ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ, ଉଚିତ ପ୍ରାର୍ଥୀ ଦାୟିତ୍ୱ ନେବେ, ଆଗାମୀ 5 ବର୍ଷ ସୁରକ୍ଷା ଦେବେ ଜନସାଧାରଣଙ୍କୁ, ଶାନ୍ତି ରଖିବେ ନିଜ ନିଜ ଅଞ୍ଚଳରେ ଏବଂ ଉନ୍ନତି କରିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟକ୍ରମକୁ ସଫଳତାର ସହିତ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ ପ୍ରାର୍ଥୀମାନେ, ସେ ଦିଗରେ ଆଜି ମତଦାନ ହେଇଛି। ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ ଆଜି ସାରା ରାଜ୍ୟରେ ଏକପାଖିଆ ନିର୍ବାଚନ ଦେଖାଦେଉଛି। ଛାତ୍ର, ଯୁବକ, ମହିଳା ଏବଂ ମୁରବୀମାନେ ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଏକ ହେଇଛି ଆଜି ସାରା ରାଜ୍ୟ ଆଜି।
ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।